ପ୍ରତିକୂଳ ପରିସ୍ଥିତିରେ ଜଣେ ରୋଗୀକୁ ହାତରେ ବୋହି ଆଣି ଡାକ୍ତରଖାନାରେ ପହଞ୍ଚାଇ ନିଜର ଅନନ୍ୟ ମାନବିକତାର ପରିଚୟ ଦେଇଛନ୍ତି କେନ୍ଦ୍ରାପଡ଼ାର ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ। ବାତ୍ୟା ବେଳେ ପ୍ରବଳ ବର୍ଷା ପବନ ସତ୍ତ୍ୱେ ବିପଦକୁ ଖାତିର ନ କରି ଅଧ କିଲୋମିଟରରୁ ଅଧିକ ରାସ୍ତା ଜଣେ ମହିଳା ରୋଗୀଙ୍କୁ ନିଜ ହାତରେ ବୋହି ଆଣିଥିଲେ ମାନସ। ମାନସଙ୍କର ଏହି ସାହସିକତା ଏବଂ ମାନବିକତା ପାଇଁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାନସଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ମାନସଙ୍କ ସହିତ କଥା ହୋଇ ତାଙ୍କୁ ପ୍ରଶଂସା କରିଛନ୍ତି। ମାନସଙ୍କ ସାହସ ଏବଂ ମାନବିକତାକୁ ନେଇ ଏବେ ଚାରିଆଡ଼େ ଜୋରଦାର ଚର୍ଚ୍ଚା।
ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ। ଆମ୍ବୁଲାନ୍ସ ରୋଗୀଙ୍କ ଘର ପାଖରେ ପହଞ୍ଚିବାକୁ କୌଣସି ରାସ୍ତା ନାହିଁ। ଏପରି ସ୍ଥଳେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ନିକଟକୁ ଆଣିବାକୁ ତିଳେ ମାତ୍ର ଦ୍ୱିଧା କଲେନି ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ। ନିଜେ ହାତରେ ଗୁରୁତର ରୋଗୀଙ୍କୁ ଉଠାଇ ବିଲ ହିଡ଼ରେ ଧରି ଆଗକୁ ବଢ଼ିଲେ। ଦେଖନ୍ତୁ, ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ମାନସ ଗୁରୁତର ରୋଗୀଙ୍କୁ ଦୁଇ ହାତରେ ଉଠାଇ ଆମ୍ବୁଲାନ୍ସ ପାଖକୁ ଦୌଡ଼ୁଛନ୍ତି। ସେହି ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବି ହେଉଛି। ହେଲେ ନିଜ ଜୀବନକୁ ଖାତିର ନକରି 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ ଜଣେ ମହିଳା ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। ବାତ୍ୟା ଦିନ ସକାଳେ ଜଣେ ରୋଗୀ ଆଣିବା ପାଇଁ ରାଜନଗର ବ୍ଲକ କାଠୁଆଗଣ୍ଡ ଗାଁରୁ କଲ୍ ପାଇଥିଲେ 108 ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ ମାନସ ମଲ୍ଲିକ। ବାତ୍ୟା ପବନକୁ ଖାତିର ନକରି ମାନସ ତାଙ୍କ ସହଯୋଗୀ ଆମ୍ବୁଲାନ୍ସ ଚାଳକଙ୍କୁ ନେଇ ରୋଗୀଙ୍କୁ ଆଣିବା ପାଇଁ ଚାଲି ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଜାଣିଲେ ରାସ୍ତାରେ ଗଛ ପଡ଼ିଥିବାରୁ ରୋଗୀର ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଇପାରିବ ନାହିଁ। ଏଣେ ପ୍ରବଳ ଯନ୍ତ୍ରଣାରେ ଛଟପଟ ହେଉଥିଲେ ରୋଗୀ ଇତିଶ୍ରୀ ରାଉତ। ମାନସ କାଳ ବିଳମ୍ବ ନକରି ଇତିଶ୍ରୀଙ୍କୁ ନିଜ ଦୁଇ ହାତରେ ଟେକି ଧରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। ସଂକୀର୍ଣ୍ଣ ଓ କଚ୍ଚା ରାସ୍ତାରେ ରୋଗୀଙ୍କୁ ଏପରି ଆଣିବା ଯଦିଓ ବିପଦପୂର୍ଣ୍ଣ ଥିଲା, ତଥାପି ବିପଦକୁ ଖାତିର ନକରି ମାନବିକତାର ପରିଚୟ ଦେଇଥିଲେ ମାନସ। କେବଳ ସେତିକି ନୁହେଁ, ଆମ୍ବୁଲାନ୍ସରେ ଗଳି ପଡ଼ିଥିବା ରୋଗୀ ଇତିଶ୍ରୀଙ୍କ ବାପାଙ୍କ 6000 ଟଙ୍କା ପାଇ ବି ତାଙ୍କୁ ଫେରାଇଥିଲେ ମାନସ।
ମୁଁ ବହୁତ ଚେଷ୍ଟା କଳ୍ପେ ଆଣିକି ତାକୁ ପହଞ୍ଚେଇଲି ଗାଡ଼ି ଭିତରେ। ଗାଡ଼ି ଭିତରେ ପହଞ୍ଚେଇଲି, ବହୁତ ଚିରାଡ଼ି ହେଉଥାନ୍ତି, ବହୁତ ସେ ବିକଳତା ହେଉଥାନ୍ତି, ମାଡ଼ ହେଇଯାଇଛି ତାଙ୍କ ପିଠି, ବହୁତ ଜୋର ମାଡ଼ ହେଇଯାଇଥିଲା, ଆଗ ବି ମାଡ଼ ହେଇଥିଲା, ବହୁତ ଗୋଡ଼ ଖସିଛି ସାର୍। ସେ କଥା କହିବା ବି ଅସମ୍ଭବ, ଆଉ କହି ହେଉନି। ସେ ସମୟରେ ସେ ପରିସ୍ଥିତି ବହୁତ ଅଲଗା ପ୍ରକାର ଭୟଙ୍କର ଥିଲା। ତାଙ୍କ ପଇସା ଯେମିତି ପାଇଥିଲୁ ସେମିତି ସମ୍ମାନ ସହ ତାଙ୍କୁ ପଇସା ହସ୍ତାନ୍ତର କଲୁ।
ମାନସଙ୍କ ଏପରି କାମ ପାଇଁ ତାଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆରେ ମାନସଙ୍କ ସାହସିକତା ପାଇଁ ପ୍ରଶଂସା କରିଛନ୍ତି। ଆଉ ସାହସୀ ମାନସଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ତାଙ୍କ ସାହସିକତା, ମାନବିକତା ଓ କର୍ମନିଷ୍ଠାକୁ ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ଆଗାମୀ ଦିନରେ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନମସ୍କାର ମାନସ ଭାଇ, ବହୁତ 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 ଧନ୍ୟବାଦ। ଯୋଉ ଭଳିଆ କାର୍ଯ୍ୟକ୍ରମ କଲ ମାନସ ଭାଇ, ମୁଁ ଦେଖୁଥିଲି ଭିଡିଓରେ, ଆଉ ସେ ମହିଳା ଜଣକୁ ଯେମିତି ତମେ ବିଲ ଭିତରୁ ଆମ୍ବୁଲାନ୍ସରେ ଆଣିଲ, ତାକୁ ପୁଣି ହସ୍ପିଟାଲକୁ ଆଣିଲ, ଏଭଳିଆ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ତମକୁ ବହୁତ ବହୁତ ପ୍ରଶଂସା କରୁଛି। ଲୋକଙ୍କର ଜୀବନକୁ ବଞ୍ଚେଇବା ପାଇଁ ଯେଉଁଭଳିଆ ତମେ ପ୍ରୟାସ କରିଛ, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ଆମେ ତମର ଏଇ କାର୍ଯ୍ୟକ୍ରମ ମାଧ୍ୟମ ପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମାନସଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ନଗରୀପଡ଼ା ଗାଁରେ। ଗତ 6 ବର୍ଷ ଧରି ସେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ମାନସଙ୍କ ଏହି କାର୍ଯ୍ୟରେ ତାଙ୍କ ସ୍ତ୍ରୀ ଲଳିତା ଓ ମାନସଙ୍କ ବାପା ମା ବେଶ୍ ଖୁସି। ମାନସଙ୍କ ପାଇଁ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବିତ ବୋଲି ସେମାନେ କହିଛନ୍ତି।
ଯାହା ହଉ ତ ସେମାନେ ସହଯୋଗ କରିଛନ୍ତି, ତାଙ୍କର ସହାୟତା କରିଛନ୍ତି। କଲା ପରେ ମୁଁ ନିଜକୁ ନିଜେ ବହୁତ ଖୁସି ମନେ କରୁଛି। ପ୍ଲସ୍ ଲୋକମାନଙ୍କର ବହୁତ ପ୍ରଶଂସା ହେଲାଣି। ମୋ ସ୍ୱାମୀ ତ ଆଗରୁ ଏସବୁ ମାନେ ଭାଇରାଲ୍ ହେଇନଥିଲେ କି ଚିହ୍ନା ପରିଚୟ ହେଇନଥିଲେ, ନାଇଁ କେହି ଚିହ୍ନି ନଥିଲେ। କିନ୍ତୁ ଏବେ ଏସବୁ ଦେଖିକିରି ମୋତେ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି। ତାପରେ ବି ମୋହନ ମାଝୀ ସାର୍ ବି thank you ଜଣାଇ ସାରିଲେଣି, ଆହୁରି ବି ଖୁସି ଲାଗୁଛି।
ମୁଁ ତାକୁ ତ ପିଲାବେଳେ ଦେଖୁଛି, ସେ ବହୁତ ପରୋପକାରୀ, ବହୁତ ସାହାଯ୍ୟ କରେ। ଆଉ ଚାକିରି କଲା ଦିନରୁ ମୁଁ ଅନେକ ଶୁଣିଛି ଯେ ସେ ବହୁତ ଲୋକଙ୍କର ସାହାଯ୍ୟ କରୁଛି। ଆଉ ଏଇ ଯେଉଁ ବାତ୍ୟା ହେଲା ଦାନା, ସେଥିରେ ମୁଁ ଶୁଣିବାକୁ ପାଇଲି ଏଇ ଯେଉଁ କାମ କରିଛି, ମୁଁ ଶୁଣିକିରି ମୁଁ ବହୁତ ଖୁସି ଅଛି।
ସେହିପରି ବାତ୍ୟା ସମୟରେ ଜଣେ ବୃଦ୍ଧାଙ୍କୁ ନିଜ କାନ୍ଧରେ ପକାଇ କେନ୍ଦ୍ରାପଡ଼ା ରାଜନଗର ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ ବାତ୍ୟା ଆଶ୍ରୟସ୍ଥଳକୁ ଆଣି ଖୁବ୍ ପ୍ରଶଂସା ସାଉଁଟିଥିଲେ। ଆଉ ଏବେ ସେହି ରାଜନଗର ଅଞ୍ଚଳର ମାନସ ମଲ୍ଲିକ ବାତ୍ୟା ସମୟରେ ଗୁରୁତର ମହିଳାଙ୍କୁ ଏକ ଦୁର୍ଗମ ସ୍ଥାନରୁ ନିଜ ହାତରେ ବୋହି ଆଣି ଜୀବନ ବଞ୍ଚାଇ ସମସ୍ତଙ୍କ ପାଇଁ ସାଜିଛନ୍ତି ରୋଲ ମଡେଲ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।